ପାଞ୍ଚ ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ତାଳଚେରରେ ଅର୍ଥନୈତିକ ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ଏଥିଯୋଗୁଁ ତାଳଚେରରେ ଏମ୍ସିଏଲ୍ କୋଇଲା ଖଣିରେ ଉତ୍ପାଦନ ଏବଂ ପରିବହନ ବାଧାପ୍ରାପ୍ତ ହୋଇଛି। ଏଥିସହ ଏନ୍ଟିପିସି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଶିଳ୍ପାନୁଷ୍ଠାନଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନବନିର୍ମିତ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ କରାଯିବା, ପ୍ରଦୂଷଣକୁ କମ୍ କରିବା, ୱାଗନରେ ପାଲ ଘୋଡ଼ାଯାଇ କୋଇଲା ପରିବହନ, ତାଳଚେର ରେଳ ଷ୍ଟେସନଠାରୁ ଅନୁଗୁଳ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଲୁପ୍ ରେଳ ଲାଇନକୁ ସମ୍ପୂର୍ଣ୍ଣ କରାଯିବା, ତାଳଚେର ପୁରୀ ପାସେଞ୍ଜରକୁ କଣିହାଁ ବ୍ଲକକୁ ସମ୍ପ୍ରସାରଣ କରାଯିବା, ବର୍ତ୍ତମାନ ପୁରୁଣା ଏନ୍ଟିପିସି ଥର୍ମାଲ ପ୍ଲାଣ୍ଟକୁ ବନ୍ଦ ନକରି ନୂତନ ପ୍ଲାଣ୍ଟ ନିର୍ମାଣ କରାଯିବା ଆଦି ଦାବି ନେଇ ଏହି ଅର୍ଥନୈତିକ ଅବରୋଧ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଆଜି ଯେଉଁ ପାଞ୍ଚ ଦଫା ଦାବି ନେଇ ଅର୍ଥନୈତିକ ଅବରୋଧ କରାଯାଇଛି, ପାଞ୍ଚଟି ଦଫାକୁ ନେଇ ତାଳଚେର ଇଏ ସମସ୍ୟା। ଏ ତାଳଚେର ସମସ୍ୟା ହେଲା, ପ୍ରଥମ ସମସ୍ୟା ଆମର ଟିଟିପିଏସ୍କୁ ବନ୍ଦ କରିବା ପାଇଁ ବସିଛନ୍ତି, ତାଳଚେର ଥର୍ମାଲକୁ ବନ୍ଦ କରିବା ପାଇଁ ବସିଛନ୍ତି। ତାଳଚେର ଥର୍ମାଲକୁ ବନ୍ଦ କଲେ ହଜାର ହଜାର ବେରୋଜଗାରୀ ହେବେ, ରୋଜଗାର ହରାଇବେ। ତେଣୁକରି ସେଇଥିପାଇଁ ଆମେ ଏ ଅର୍ଥନୈତିକ ଅବରୋଧ କରିଛୁ।
ମାନେ କି ନିଯୁକ୍ତି ଥିଲେ, ସେମାନଙ୍କୁ ପୁଣି ନୂତନ ପ୍ଲାଣ୍ଟ କରି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ସେକେଣ୍ଡରେ ଆମର ହେଉଛି, ଆମର 2021-22ରେ ଆମର ଯେଉଁ ମେଡ଼ିକାଲ କଲେଜ ପାଖରେ ଆମେ ଛିଡ଼ା ହେଇଛି, ତାହା ଖାଲି ଅଟ୍ଟାଳିକା ଭାବରେ ଛିଡ଼ା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି କି ଆମର ଛାତ୍ରଛାତ୍ରୀ, ମେଡ଼ିକାଲର ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ କି ନାମ ଲେଖା ବି ହେବାନ୍ତି।